ପାଇଲେ ପ୍ରତ୍ୟେକ ଦିନ ତେଲ ଦର ବୃଦ୍ଧି ପାଉଛି, 80 ପଇସା, 90 ପଇସା ଏଭଳି ଭାବେ ବୃଦ୍ଧି ପାଉଛି। ଦେଖିପାରୁଥିବେ, ବର୍ତ୍ତମାନ 10 ଦିନ ଯାହା କହୁଥିଲେ, ନବମ ଥର ପାଇଁ ତେଲ ଦର ବୃଦ୍ଧି ପାଇଛି। ପାଖାପାଖି 7 ଟଙ୍କା ଡିଜେଲ ଓ ପେଟ୍ରୋଲରେ ବୃଦ୍ଧି ପାଇଛି। ସମସ୍ତଙ୍କ ପକେଟକୁ ସିଧାସଳଖ ବାଜୁଛି, କାରଣ ଯେଉଁ ବଜେଟ୍ ଥିଲା, ବଜେଟ୍ରେ ବାଧା ଉପୁଜୁଛି। ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ପାଉଛି। ଡିଜେଲ ପେଟ୍ରୋଲ ଉପରେ ସବୁ ନିର୍ଭର କରେ। ସମସ୍ତେ ଆଶଙ୍କା ଭିତରେ ରହିଛନ୍ତି ଯେ ଏଇ ବର୍ଦ୍ଧିତ ତେଲ ଦାମ କେଉଁଠି ଯାଇ ଅଟକିବ, କେଉଁଠି ଯାଇ ସ୍ଥିର ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ତେଲ ଦାମ ଉପରେ ନିଜର ବଜେଟ୍, ଯେଉଁ ମାସିକିଆ ବଜେଟ୍ ନିର୍ଭର କରିଥାଏ। ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ରାତି ପାଇଲେ ତେଲ ରେଟ୍ ବଢ଼ିଛି 80 ପଇସା, 90 ପଇସା, କେତେ ବାଧୁଛି? କ'ଣ କରନ୍ତି ଆପଣ?
ଏଇ ଯେ ଆମେ ବେପାର କରୁଛନ୍ତି, ଚାଷ କରୁଛନ୍ତି, ଆମର ବେଶୀ ଅସୁବିଧା ହେଉଛି। ଆମେ ଗାଡ଼ିଟାକୁ ଚଲେଇକିରି ହାଟକୁ ଯାଇପାରୁନାହିଁ, ଆମକୁ ବେଶୀ ଅସୁବିଧା ହେଉଛି। ତେଲ ଟିକେ କମାଇଲେ ଆମକୁ ଟିକେ ସୁବିଧା ହେବ।
ଆଉ ଜଣେ ବୁଲା ବେପାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ପ୍ରତ୍ୟେକ ଦିନ ଯେଉଁ ତେଲ ରେଟ୍ ବୃଦ୍ଧି ପାଉଛି, କେତେ ବାଧୁଛି? ବୁଲି ବୁଲି ବେପାର କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଲୋକ ରହିଛନ୍ତି, ତାଙ୍କର ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? ବର୍ତ୍ତମାନ ରାତି ପାଇଲେ ତେଲ ରେଟ୍ ବଢ଼ୁଛି, ପକେଟକୁ ବାଧୁଛି। ଯେଉଁ ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଲୋକଙ୍କ ରୋଜଗାର କମ୍ ଅଛି, ତା ସତ୍ତ୍ୱେ ମଧ୍ୟ ରାଜଧାନୀ ଠାରୁ ଏଠି 5 ଟଙ୍କା, 6 ଟଙ୍କା ତେଲ ରେଟ୍ ଅଧିକ ହେଉଛି, ତାପରେ ପ୍ରତ୍ୟେକ ଦିନ ବଢ଼ୁଛି।
ଆଉ କ'ଣ କହିବି, ଏମିତି ବଢ଼ିଗଲେ ତ ଆମେ ଏକା ଗରିବ ଲୋକ ମରିଯିବୁ। ଆଉ ତେଲ ରେଟ୍ ସବୁବେଳେ ବଢ଼ିଗଲେ ତ ଆଉ ଆମେ ଆଉ କ'ଣ କରିବୁ? ଆମର ତ ଆଉ ଗାଡ଼ି ଚଲାଇ ହେବ ନାହିଁ କି କାମ ଦାମ ବନ୍ଦ କରିଦେବାର ଅଛି ସବୁ।
ଗାଡ଼ି ଚଲେଇବେନି, କାମ ଦାମ ବନ୍ଦ କରିବେ। ଏଠି ଯେଉଁ ପେଟ୍ରୋଲ ପମ୍ପ କର୍ମଚାରୀ ଅଛନ୍ତି, କ'ଣ କହିବେ? ତେଲ ରେଟ୍ ବଢ଼ିଲା ପରେ ବିଜନେସ୍ କିଛି କମିଛି କି? ହଁ, ନିଶ୍ଚିତ ଭାବେ ଯାହା କହୁଛନ୍ତି, ତେଲ ରେଟ୍ ବଢ଼ିଲା ପରେ ତାଙ୍କର ଯେଉଁ ପୂର୍ବ ଭଳି ବେପାର ଥିଲା ବା ତେଲ ବିକ୍ରି ଥିଲା, ତାହା ବର୍ତ୍ତମାନ ହୋଇପାରୁନାହିଁ। ଲୋକ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ଗାଡ଼ି ମଧ୍ୟ ଚଲାଇବା କଷ୍ଟକର ହେଉଛି। ଆଗାମୀ ଦିନରେ ଏଭଳି ଯଦି ତେଲ ରେଟ୍ ବଢ଼େ, ତାହେଲେ ଲୋକେ ଗାଡ଼ି ଚଲାଇ ପାରିବେନି, ମହଙ୍ଗା ମାଡ଼ରେ ହନ୍ତସନ୍ତ ହେବେ ଲୋକେ। ପ୍ରତ୍ୟେକ ଜିନିଷ ଦରଦାମ ବୃଦ୍ଧି ପାଇବ। ରାତି ପାଇଲେ ତେଲ ରେଟ୍ ବଢ଼ୁଛି। ଲୋକ ଆଶଙ୍କା ଭିତରେ ଅଛନ୍ତି କେଉଁଠି ଯାଇ ତେଲ ରେଟ୍ ସ୍ଥିର ରହିବ, ସ୍ଥିର ରହିଲା ପରେ ତାଙ୍କର ସେ ବଜେଟ୍ ତିଆରି ହେବ। କାରଣ ଲୋକ ଆଶଙ୍କା ଭିତରେ ରହିଛନ୍ତି, 130 ଛୁଇଁବ, 140 ଛୁଇଁବ, 150 ଛୁଇଁବ, ଏଭଳି ଆଶଙ୍କା ରହିଛି। ଯାହା ଆଶଙ୍କା କରୁଥିଲେ 5ଟି ରାଜ୍ୟ ନିର୍ବାଚନ ପରେ ତେଲ ରେଟ୍ ବୃଦ୍ଧି ପାଇବ, ତାହା ତ ବୃଦ୍ଧି ପାଇଲା, କିନ୍ତୁ କେଉଁଠି ସ୍ଥିର ରହିବ ତାହା ଉପରେ ସମସ୍ତଙ୍କ ନଜର ରହିଛି।